Hello friends, welcome to Target Odisha Exam. ତ ଦେଖନ୍ତୁ, ଆମେ ପାର୍ଟ 16ଟାକୁ ଷ୍ଟାର୍ଟ କରିବା। ହେଲା, ଗ୍ରୀକ୍ ଆଉ ଶକମାନଙ୍କ ବିଷୟରେ ପଢ଼ିବା। ହେଲା, ତ ଗ୍ରୀକ୍ ମାନେ ଯେତେବେଳେ ଅଶୋକ ସମ୍ରାଟଙ୍କ ପରେ ଯେତେବେଳେ ମୃତ୍ୟୁ ହେଲା, ତାପରେ ଗ୍ରୀକ୍ ଓ ଶକମାନଙ୍କର ରାଜୁତି ଚାଲିଲା। ତେଣୁ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନା 200ରୁ 300 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏଇ ଗ୍ରୀକ୍ ଓ ଶକମାନେ ରାଜୁତି କରିଥିଲେ ଭାରତରେ। ହେଲା, ସେ ଗ୍ରୀକ୍ ଶକମାନଙ୍କ ମଧ୍ୟରେ ଆସିବ କୁଷାଣ ବଂଶ, ସାତବାହନ ବଂଶ, ଏମିତି ବହୁତ କିଛି। ହେଲା, ତ ଜାଣିବା, ଗୋଟି ଗୋଟି କରିକି ଜାଣିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଗ୍ରୀକ୍ ଶାସନକର୍ତ୍ତାମାନଙ୍କ ମଧ୍ୟରେ ଡେସ୍ ଥିଲେ ପ୍ରମୁଖ। ହେଲା, ଗ୍ରୀକ୍ ଶାସନ କରୁଥିବା କର୍ତ୍ତାମାନଙ୍କ ମଧ୍ୟରେ ପ୍ରମୁଖ କିଏ ଥିଲେ? କେଉଁ ରାଜା ଥିଲେ? ମେନେଣ୍ଡର। ହେଲା, ମେନେଣ୍ଡର। ତାଙ୍କୁ ଡେସ୍ କୁହାହେଉଥିଲା। ହେଲା, ମେନେଣ୍ଡରକୁ କ'ଣ କୁହାହେଉଥିଲା ନା ମେନେଣ୍ଡରକୁ କ'ଣ କୁହାହେଉଥିଲା? ମିଳିନ୍ଦ ବୋଲି କୁହାହେଉଥିଲା। ହେଲା, ମିଳିନ୍ଦ ବୋଲି କୁହାଯାଉଥିଲା। ହେଲା, ତାପରେ ଦେଖ, ସେ ତାଙ୍କର ରାଜଧାନୀ ଡେସ୍ ଠାରେ ସ୍ଥାପନ କରିଥିଲେ। ହେଲା, ତାଙ୍କ ରାଜଧାନୀ କେଉଁଠି ସ୍ଥାପନ କରିଥିଲେ ନା ସାକଳ ଠାରେ। ହେଲା, ସାକଳ ଗୋଟେ ସ୍ଥାନ ଅଛି, ସେଇ ସାକଳ ଠାରେ କ'ଣ କରିଥିଲେ? ତାଙ୍କର ରାଜଧାନୀ ସ୍ଥାପନ କରିଥିଲେ। କେଉଁଟା ସାକଳର ଯଦି କୁହାଯିବ, ବର୍ତ୍ତମାନର ନାମ କ'ଣ ନା ବର୍ତ୍ତମାନର ପଶ୍ଚିମ ପଞ୍ଜାବର ସିଆଲକୋଟ। ହେଲା, ପଶ୍ଚିମ ପଞ୍ଜାବର ସିଆଲକୋଟ, ସିଆଲକୋଟ। ହେଲା, ପଶ୍ଚିମ ପଞ୍ଜାବର କ'ଣ ସିଆଲକୋଟ ହେଉଛି ତାଙ୍କର କ'ଣ, ସେଇଟା ହେଉଛି କ'ଣ ଆଗରୁ ସାକଳ କୁହାହେଉଥିଲା। ହେଲା, ଏବେ ତାକୁ ସିଆଲକୋଟ ବୋଲି କୁହାଯାଉଛି। ହେଲା, ତାପରେ ଦେଖ, ମେନେଣ୍ଡରଙ୍କ ବୌଦ୍ଧ ଗୁରୁ କିଏ? ୟେସ୍, ତାଙ୍କ ବୌଦ୍ଧ ଗୁରୁଙ୍କ ନାଁ ହେଉଛି ନାଗାର୍ଜୁନ। ନାଗାର୍ଜୁନ। ହେଲା, ନାଗାର୍ଜୁନ ହେଉଛି ତାଙ୍କ ବୌଦ୍ଧ ଗୁରୁଙ୍କ ନାମ। ମେନେଣ୍ଡର ପଚାରିଥିବା ପ୍ରଶ୍ନ ତାଙ୍କ ବୌଦ୍ଧ ଗୁରୁଙ୍କୁ ଡେସ୍ ଗ୍ରନ୍ଥର ଲିପିବଦ୍ଧ ହୋଇ ରହିଛି। ହେଲା, ମେନେଣ୍ଡର ଢେର ସାରା ପ୍ରଶ୍ନ ତାଙ୍କ ଗୁରୁଙ୍କୁ ପଚାରିଥିଲେ। ତାଙ୍କ ବୌଦ୍ଧ ଗୁରୁ କିଏ? ନାଗାର୍ଜୁନ। ତାଙ୍କ ନାଗାର୍ଜୁନକୁ ଯେଉଁ ପଚାରିଥିଲେ, ଗୋଟେ ଗ୍ରନ୍ଥ କରିକି ଲେଖା ହେଇଛି, ସେଇ କି କି ପ୍ରଶ୍ନ ପଚାରିଥିଲେ। ହେଲା, ସେଇ ଯେଉଁ ଗ୍ରନ୍ଥଟା ନାଁ ହେଉଛି, ଯେହେତୁ ମେନେଣ୍ଡରଙ୍କୁ ମିଳିନ୍ଦ ବୋଲି କୁହାହେଉଥିଲା, ତେଣୁ ସେ ପଚାରିଥିବା ପ୍ରଶ୍ନର କେଉଁ ଗ୍ରନ୍ଥରେ ଲେଖା ହେଇଛି? ମିଳିନ୍ଦ ପନହ। ହେଲା, ମିଳିନ୍ଦ ପନହ। ତାପରେ ଦେଖ 4 ନମ୍ବର। 4 ନମ୍ବର କ'ଣ ଦେଲା ନା ଭାରତୀୟ ଡେସ୍ ଗ୍ରୀକ୍ ମାନେ ମୁଦ୍ରା ପ୍ରଚଳନ କରି ବୌଦ୍ଧ ଶିଳ୍ପକଳାର ପୃଷ୍ଠପୋଷକତା କରିଥିଲେ। ଭାରତୀୟ କେଉଁ ଗ୍ରୀକ୍ ମାନେ ନା ଭାରତର ଯେଉଁ ଗାନ୍ଧାର କଳା ଗ୍ରୀକ୍ ମାନେ। ହେଲା, ଗାନ୍ଧାର କଳାର ଯେଉଁ ଗ୍ରୀକ୍ ମାନେ, ସେ କ'ଣ କରୁଥିଲେ ନା ମୁଦ୍ରା ପ୍ରଚଳନ କରି ବୌଦ୍ଧ ଶିଳ୍ପକଳାର ପୃଷ୍ଠପୋଷକତା କରିଥିଲେ। ହେଲା, ସେମାନଙ୍କୁ କୁହାହେଉଥିଲା କ'ଣ? ଗାନ୍ଧାର କଳା। ହେଲା, ତାପରେ ଦେଖ, ସେମାନଙ୍କୁ ଗାନ୍ଧାର କଳା ମଧ୍ୟ କୁହାହେଉଥିଲା। ତାପରେ ଦେଖ, ପରେ ସେ ଭାରତୀୟ ସଂସ୍କୃତି ଆପଣେଇ ସେମାନଙ୍କ ମୂଳ ପରିଚୟ ଲୋପ ପାଇଲା। ହେଲା, ତାପରେ ଯେତେବେଳେ ସେମାନେ ଭାରତୀୟ ଗ୍ରୀକ୍ ମାନେ, ହେଲା, ଗ୍ରୀକ୍ ମାନେ ଆସିକି ଆମ ଭାରତରେ ରହିଥିଲେ, ଯେତେବେଳେ ସେ ଆସ୍ତେ ଆସ୍ତେ ଆମ ସଂସ୍କୃତିକୁ, ଭାରତୀୟ ସଂସ୍କୃତିକୁ ଆପଣେଇଲେ, ହେଲା, ତାଙ୍କର ମୂଳ ପରିଚୟ ଯେଉଁ ଥିଲା ଗାନ୍ଧାର କଳା ବୋଲି ମୂଳ ପରିଚୟ ଥିଲା, ସେଇଟା କ'ଣ ହେଲା? ଆପେ ଆପେ ଲୋପ ପାଇଲା, ସେମାନେ ଭାରତୀୟ ହୋଇଗଲେ। ହେଲା, ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ଶକମାନେ ଡେସ୍ଙ୍କର ଏକ ଶାଖା ଥିଲେ। ହେଲା, ଶକମାନେ କାହାର ଗୋଟେ ଶାଖା ଥିଲେ ନା ମଙ୍ଗୋଲୀୟମାନଙ୍କର। ମଙ୍ଗୋଲୀୟମାନଙ୍କର କ'ଣ ଥିଲେ? ଶାଖା ଥିଲେ। ହେଲା, ମଙ୍ଗୋଲୀୟମାନଙ୍କର ଶାଖା ଥିଲେ। ପ୍ରଥମେ ଡେସ୍ ନଦୀର ପଶ୍ଚିମ ଭାଗରେ ବସବାସ କରୁଥିଲେ। ସେମାନେ କେଉଁ ନଦୀର ପଶ୍ଚିମ ଭାଗରେ ବସବାସ କରୁଥିଲେ ନା ସେମାନେ, ହେଲା, ସରଦରିଆ ନଦୀ, ଗୋଟେ ନଦୀ ଅଛି, ସେ ନଦୀର ନାଁ କ'ଣ? ସରଦରିଆ। ହେଲା, ସେଇ ସରଦରିଆ ନଦୀର ପଶ୍ଚିମ ଭାଗରେ ବସବାସ କରୁଥିଲେ। ସେଠାରୁ ଡେସ୍ ଜାତିର ଲୋକେ ବିତାଡ଼ିତ ତାଙ୍କୁ କଲେ। ହେଲା, ଶକମାନେ ସରଦରିଆ ନଦୀ ଭାଗରେ ବସବାସ କରୁଥିଲେ। ସେଠାରୁ ଗୋଟେ ଜାତି ଥିଲେ, ସେ ଜାତିର ନାଁ ହେଉଛି ୟୁଚି। ୟୁଚି ଜାତିର ଲୋକମାନେ ଶକମାନଙ୍କୁ କ'ଣ କଲେ? ବିତାଡ଼ିତ କଲେ। ତାହେଲେ ଶକ ଆଉ ୟୁଚି ମଧ୍ୟରେ କ'ଣ ଲାଗିଥିବ? ନିହାତି ଯୁଦ୍ଧ ଲାଗିଥିବ, ତାପରେ ତାକୁ ବିତାଡ଼ିତ କରିଥିବେ। ୟେସ୍। ତାପରେ ଦେଖ 6 ନମ୍ବର।
ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇ ଭାରତ ଓ ଆଫଗାନିସ୍ତାନର ଶାସନ ପ୍ରତିଷ୍ଠା କରିଥିଲେ। ହେଲା, ସେଠି ପାଞ୍ଚଟି, ଶକମାନେ ବହୁତ ଚାଲାକ ଥିଲେ, ପାଞ୍ଚଟି ଭାଗରେ ସେ ବିଭକ୍ତ କରିଥିଲେ। ସେ ପ୍ରଥମ ଭାଗଟା ହେଉଛି ଆଫଗାନିସ୍ତାନ। ଦ୍ୱିତୀୟ ଭାଗଟା ହେଉଛି ଭାରତର ତକ୍ଷଶିଳାଠାରେ ନିଜର ରାଜଧାନୀ ପ୍ରତିଷ୍ଠା। ହେଲା, ଭାରତର ତକ୍ଷଶିଳା ଠାରେ, ଭାରତର ଯେଉଁ ତକ୍ଷଶିଳା ଠାରେ କ'ଣ କଲେ ନା ନିଜ ରାଜଧାନୀ ପ୍ରତିଷ୍ଠା କରିଥିଲେ। ରାଜଧାନୀ ପ୍ରତିଷ୍ଠା ହେଲା। ତାପରେ ତୃତୀୟ ଭାଗରେ କେଉଁଠି ଥିଲେ ନା ତୃତୀୟ ଭାଗରେ ମଥୁରାରେ ଥିଲେ। ମଥୁରାରେ କେତେ ବର୍ଷ ରହିଥିଲେ? 200 ବର୍ଷ ଧରିକି ରହିଥିଲେ। 200 ବର୍ଷ ଧରିକି ରହିଥିଲେ। ତାପରେ ଚତୁର୍ଥ ଭାଗ କେଉଁଠି ଥିଲେ ନା ପଶ୍ଚିମ ଭାରତରେ। ହେଲା, ପଶ୍ଚିମ ଭାରତରେ ରହିଥିଲେ। ହେଲା, ସେଠି ବସବାସ କରି କ'ଣ କରୁଥିଲେ? କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରହିଥିଲେ ନା କେତେ ପର୍ଯ୍ୟନ୍ତ ରହିଥିଲେ ନା ଖ୍ରୀଷ୍ଟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ରହିଥିଲେ। ହେଲା, ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ରହିଥିଲେ। ଆଉ ପଞ୍ଚମ ଭାଗରେ କେଉଁଠି ରହିଥିଲେ ନା ଦାକ୍ଷିଣାତ୍ୟରେ ରହିଥିଲେ। ଦାକ୍ଷିଣାତ୍ୟର କେଉଁଠି ରହୁଥିଲେ? ଉପରି ଭାଗରେ ରହୁଥିଲେ, ଉପର ଭାଗରେ। ହେଲା, ଏଇଭଳି ଭାବରେ ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇଥିଲେ। ତାପରେ ଦେଖ 7 ନମ୍ବର କ'ଣ ଦେଇଛି? ଶକମାନଙ୍କୁ କେଉଁ ରାଜା ଆଉ କେତେ ମସିହାରେ ପରାସ୍ତ କରିଥିଲେ? ହେଲା, ଶକମାନଙ୍କୁ କେଉଁ ରାଜା କରିଥିଲେ? ଉଜ୍ଜୟିନୀର ଜଣେ ରାଜା, ଉଜ୍ଜୟିନୀ। ହେଲା, ଉଜ୍ଜୟିନୀର ଜଣେ ରାଜା ଥିଲେ। ହେଲା, ସେ କ'ଣ କରିଥିଲେ? କେତେ ମସିହାରେ ତାଙ୍କୁ ପରାସ୍ତ କରିଥିଲେ ଶକମାନଙ୍କୁ? ଖ୍ରୀଷ୍ଟପୂର୍ବ 558। ହେଲା, 58 ମସିହାରେ ତାଙ୍କୁ ପରାସ୍ତ କରିଥିଲେ। ପରାସ୍ତ କରି ସେ ଗୋଟେ ଉପାଧି ପାଇଥିଲେ। ଉଜ୍ଜୟିନୀର ରାଜା ଜଣେ ଉପାଧି ପାଇଥିଲେ। ନିଜକୁ କ'ଣ କରିଥିଲେ? ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରି ଡେଶ ପ୍ରଚଳନ କରିଥିଲେ। ହେଲା, ସେ ଗୋଟେ ପ୍ରଚଳନ କରିଥିଲେ। କ'ଣ ପ୍ରଚଳନ କରିଥିଲେ ନା ସମ୍ବତ। ସମ୍ବତ ବା ତାକୁ ଆଉ କ'ଣ କୁହାଯାଏ? ଅବ୍ଦ ବୋଲି କୁହାଯାଏ। ଅବ୍ଦ ବୋଲି କୁହାଯାଏ। ତାପରେ ଦେଖ 8 ନମ୍ବର। 8 ନମ୍ବର କ'ଣ ଦେଲା? ଏହି ପ୍ରଥା ଡେସ୍ ପର୍ଯ୍ୟନ୍ତ ପଶ୍ଚିମ ଭାରତର ଓ ଦାକ୍ଷିଣାତ୍ୟରେ ଚଳି ଆସିଥିଲା। ହେଲା, ଏଇ ଯେଉଁ ପ୍ରଥା ଯେଉଁ ତାଙ୍କର ସବୁ ଥିଲା କେତେ ପର୍ଯ୍ୟନ୍ତ ରହିଥିଲା ନା 1400 ପର୍ଯ୍ୟନ୍ତ। ହେଲା, ଏଇ ସମ୍ବତ ଅବ୍ଦ ପ୍ରଚଳନ ଯେଉଁ କରିଥିଲେ ସେ ସବୁ ପ୍ରଥା ସବୁ ପଶ୍ଚିମ ଭାରତରେ 1400 ପର୍ଯ୍ୟନ୍ତ କ'ଣ କରୁଥିଲା? ଚଳି ଆସିଥିଲା। ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ ଦେଲା ନା ଶକମାନେ ପଶ୍ଚିମ ଭାରତରେ ଡେସ୍ ବର୍ଷ ଶାସନ କରିଥିଲେ। ଶକମାନେ 400 ବର୍ଷ ହେଲା ଭାରତରେ ଶାସନ କରିଥିଲେ। ଶକ ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ରାଜା କିଏ ଥିଲେ? ରୁଦ୍ରଦାମନ ଥିଲେ। ହେଲା, ରୁଦ୍ରଦାମନ। ୟା ପୂର୍ବରୁ ତ କହିଛି, ମେନାଣ୍ଡର କହିସାରିଛି। ତାପରେ ଆସିବ ରୁଦ୍ରଦାମନ। ହେଲା, ରୁଦ୍ରଦାମନ ଥିଲେ। ହେଲା, ସେ କେଉଁ କେଉଁ ରାଜ୍ୟ ଜୟ କରିଥିଲେ ଲେଖିବା ସେଇଟା। ମାଳବ, ସୌରାଷ୍ଟ୍ର, ଗୁଜୁରାଟ। ହେଲା, ଆଉ କ'ଣ? ଉତ୍ତର କଙ୍କଣ, ଉତ୍ତର କଙ୍କଣ, ଉତ୍ତର କଙ୍କଣ ଉପକୂଳ ହେଲା। ଆଉ କ'ଣ? ନର୍ମଦା ଉପତ୍ୟକାରେ ଥିବା, ହେଲା, ନର୍ମଦା ଉପତ୍ୟକା, ଏଇସବୁ କ'ଣ କରିଥିଲେ? ଜୟ କରିଥିଲେ। ହେଲା, ତାପରେ ଦେଖ, ସେ ଡେସ୍ ହ୍ରଦର ମରାମତି କରାଇ ସୁନାମ ଅର୍ଜନ କରିଥିଲେ। ସେ ଗୋଟେ ହ୍ରଦର ମରାମତି କରିଥିଲେ, ସେଟା ହେଲା ସୁଦର୍ଶନ। ସୁଦର୍ଶନ ଗୋଟେ ହ୍ରଦ ଅଛି, ସେ ହ୍ରଦର ମରାମତି କରିଥିଲେ ଏବଂ ସୁନାମ ଅର୍ଜନ ମଧ୍ୟ କରିଥିଲେ। ସେ ଡେସ୍ ଭାଷାକୁ ଭଲ ପାଉଥିଲେ? ସେ ସଂସ୍କୃତ ଭାଷାକୁ ଭଲ ପାଉଥିଲେ। କିଏ? ରୁଦ୍ରଦାମନ। ହେଲା, ପାରିବାରିକ ବିବାହ ସମ୍ପର୍କ ସ୍ଥାପନ ଥିବା ରାଜବଂଶ ସହ, ହେଲା, କେଉଁ କେଉଁ ବଂଶ ସହିତ ପାରିବାରିକ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ? ସାତବାହନ, ସରି, ହେଲା, ସାତବାହନ, ଲିଚ୍ଛବୀ। ହେଲା, ଏଇ ଦୁଇଟା ବଂଶ ସହିତ ସେ କ'ଣ କରିଥିଲେ? ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ତାପରେ ଦେଖ, ପଶ୍ଚିମ ଏସିଆ ଭୂଖଣ୍ଡକୁ ଆସିଥିବା ତିନୋଟି ପ୍ରଧାନ ଜାତି ହେଲା। ତିନିଟା ପ୍ରଧାନ ଆସିଥିଲେ, ତିନିଟା ପ୍ରଧାନ ଜାତି ଆସିଥିଲେ ପଶ୍ଚିମ ଏସିଆକୁ। ଗୋଟେ ହେଲା ତ ଶକ, ଆଉ ଗୋଟେ ହେଲା ପଲ୍ଲବ, ଆଉ ଗୋଟେ ୟୁଚି ହେଲା। ଏ ୟୁଚି ବହୁତ ଶକ୍ତିଶାଳୀ ଥିଲା। ୟୁଚି ଜାତି ଡେସ୍ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ପାଞ୍ଚଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ ହେଲା। ଏମାନଙ୍କ ମଧ୍ୟରେ ଡେସ୍ ଗୋଷ୍ଠୀ ପ୍ରସିଦ୍ଧ। ସେ ୟୁଚି ଗୋଷ୍ଠୀ ମଧ୍ୟରେ, ୟୁଚି ଜାତିରେ ପାଞ୍ଚଟା ଗୋଷ୍ଠୀ ଥିଲା। ସେ ପାଞ୍ଚଟା ଗୋଷ୍ଠୀରୁ କୁଷାଣ ଗୋଷ୍ଠୀ ସବୁଠାରୁ ପ୍ରସିଦ୍ଧ। କୁଷାଣ ଗୋଷ୍ଠୀ, ଏ କୁଷାଣ ଗୋଷ୍ଠୀଟା ବହୁତ ଫେମସ୍। ଏ କୁଷାଣମାନଙ୍କ ବିଷୟରେ ଡେସ୍ ଭାଷାରେ ପ୍ରାଚୀନ ଗ୍ରନ୍ଥରୁ ଅନେକ ତଥ୍ୟ ମିଳେ। ଏ କୁଷାଣମାନଙ୍କ ବିଷୟରେ କେଉଁ ଭାଷାରେ ଦେଖିବାକୁ ମିଳେ ନା ଚୀନ ଭାଷାରେ। ଚୀନ ଭାଷାରେ କ'ଣ, ସରି, ଚୀନ ଭାଷାରେ ହେଲା ପ୍ରାଚୀନ ଗ୍ରନ୍ଥରେ ସବୁ ଦେଖିବ। ଚୀନ ଗ୍ରନ୍ଥରେ, ଚୀନର ଯେଉଁ ପ୍ରାଚୀନ ଗ୍ରନ୍ଥ ଥିଲା ତାଙ୍କ ଚୀନ ଭାଷାରେ ଲେଖା ହେଇଥିବ ନା, ସେଇ ଚୀନ ଗ୍ରନ୍ଥର ଚୀନ ଭାଷାରେ ସବୁ କ'ଣ ଥିଲା, ଏ କୁଷାଣମାନଙ୍କ ବିଷୟରେ ବହୁତ ବର୍ଣ୍ଣନା କରାଯାଇଛି ହେଲା। ଏଠି ଶେଷ ହେଲା। ପୁଣି ନେକ୍ସଟ ପାର୍ଟ ଆଉ କୁଷାଣ ବଂଶ ବିଷୟରେ ନେକ୍ସଟ ପାର୍ଟରେ ଆମେ ପଢ଼ିବା। କୁଷାଣ ବଂଶ ବିଷୟରେ କେମିତି କ'ଣ ଥିଲା, ତାଙ୍କର କେଉଁ ରାଜା ଥିଲେ ଏବଂ ସେଠି କିଏ କିଏ ସବୁ ରାଜା ଥିଲେ, କେଉଁ କେଉଁ ରାଜ୍ୟ ଜୟ କରିଥିଲେ, ତାଙ୍କ ରାଜଧାନୀ କ'ଣ ଥିଲା, ଏଗୁଡ଼ା ସବୁ ଦେଖିବା ହେଲା। ଜୟ ଜଗନ୍ନାଥ।